ତ ଫ୍ରେଣ୍ଡସ୍, ଇଏ ହେଉଛି ଢୋକଲା।
ଆଧାର କାର୍ଡ ଦେଖୁଛି।
ତ ଏଇନା ଇନଷ୍ଟାଣ୍ଟ ଢୋକଲା ଥାଉଛି, ପକେଟ୍ ମୋତେ ମିଳିଥିଲେ ଆଣୁଥାଉଛି। ତ ମୁଁ ଆଜି ଭାବୁଛି ଢୋକଲା ବନେଇବି। ଆଉ ମମି ମୋତେ କହୁଥିଲେ କ'ଣ ବନଉ। ମୁଁ ଆଜି ମମିଙ୍କୁ କହିଲି ତମେ ଗାଧେଇକି ଆସ, ତାପରେ ସରପ୍ରାଇଜ୍ ମିଳିବ। ଆଉ ମମି ଏବେ ଯାଇଛନ୍ତି ଫ୍ରେଣ୍ଡସ୍, ଗାଧେଇ
ହଁ, ବାପାରେ ସେମିତି 60 80 କେତେ ଥିଲା।
ଯାଇଛନ୍ତି। ତ ମୁଁ ଫଟାଫଟ ଆସିଲା ବେଳୁ ନା ଢୋକଲା ବନେଇ ଦେଉଛି। ଆଉ ଏଠି କ୍ଷୀର ବସେଇଥିଲି ଫ୍ରେଣ୍ଡସ୍, କ୍ଷୀର ଟିକେ ଗରମ କରିଦେଇ ଫ୍ରେଣ୍ଡସ୍ ଆକୁ ନା ମୁଁ ଏବେ ଢୋକଲା ପକେଟକୁ କାଢ଼ି ଦେଉଛି। ଇନଷ୍ଟାଣ୍ଟ ଢୋକଲାରେ ନା ଫ୍ରେଣ୍ଡସ୍, ଆଇରେ ଲୁଣ ଏରା ସବୁ ମିକ୍ସ ହେଇକି ଥାଉଛି, ଆଇରେ କିଛି ପକାଇବା ଦରକାର ନାହିଁ, ଟିକେ ଖାଲି ଅଏଲିଆ ପକାଇବା ଦରକାର। ତ ଫ୍ରେଣ୍ଡସ୍, ମୁଁ ଆଇରେ ନା ଟିକେ ତେଲ ପକାଇ ଦେଉଛି 2 ଚାମଚ। ଆଉ ଏବେ ନା ଫ୍ରେଣ୍ଡସ୍, ତେଲ ପକେଇ ତାକୁ ମିକ୍ସ କରିଦେଉଛି, ପାଣି ପକେଇକିରି ୟାକୁ ମିକ୍ସ କରିଦେଉଛି ବାଟରକୁ। ତ ଫ୍ରେଣ୍ଡସ୍, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏଇଭଳି ଭାବରେ ଆପଣ ପକେଟ୍ ମିଳୁଛି ହେଲେ ଆଣନ୍ତୁ, ତକ୍ଷଣେ ମାନେ ଇନଷ୍ଟାଣ୍ଟ ବନାଉନ୍ତୁ ହେଲେ ଜଲ୍ଦି ହେଇଯାଉଛି। କଢ଼େଇ ବସେଇଲି, କଢ଼େଇରେ ନା ମୁଁ ଫ୍ରେଣ୍ଡସ୍ ପାଣି ଦେଇଦେଉଛି, ଗୋଟେ ଗ୍ଲାସ୍ ପାଣି ଦେଉଛି ଫ୍ରେଣ୍ଡସ୍। ଢୋକଲା ଜଲ୍ଦି ସିଝି ଯାଉଛି। ଆଉ ଉପରେ ନା ଫ୍ରେଣ୍ଡସ୍, ଗୋଟେ ଏଇଭଳି ଭାବରେ ମୁଁ ଷ୍ଟାଣ୍ଡ ରଖିଦେଉଛି ଷ୍ଟିମ୍ ମାନେ ସିଝିବା ପାଇଁ ବୋଲି। ଇଏ ଦେଖନ୍ତୁ। ତାପରେ ନା ଫ୍ରେଣ୍ଡସ୍, ଏଇଠି ଗୋଟେ ଷ୍ଟିଲ୍ର ଥାଳି ନେଇଛି, ତାକୁ ଏଇଭଳି ଭାବରେ ପକେଇକିରି ସିଝେଇବାକୁ। ତ ଆଇରେ ମୁଁ ଏବେ ନା ଫ୍ରେଣ୍ଡସ୍ ତେଲ ଟିକେ ଲଗେଇ ଦେଉଛି। ଫ୍ରେଣ୍ଡସ୍, ଇଏ ଏଇଭଳି ଭାବରେ ଆକୁ ମୁଁ ଏବେ ଥାଳିରେ ଷ୍ଟିମ୍ କରିଦେଲି। ଫ୍ରେଣ୍ଡସ୍, ଘୋଡ଼େଇ ଦେଇଛି, ଆଉ 10ରୁ 15 ମିନିଟ୍ ପରେ ଆମର ଢୋକଲା ରେଡ଼ି। ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଆଉ ଏବେ ଥଣ୍ଡା ହେଇଗଲାଣି, ତାକୁ କାଢ଼ି ଦେଉଛି।
ରାଧେଇ ରାଧେଇ ମିଶେଇକି ଖାଇଥା।
ହଁ ବୋଉ।
ଆରେ ଚା ନେବୁ କି?
ଚାହିଁରେ ବନେଇ ଦିଅ ଡାଇରେକ୍ଟ ଚା। ମୁଁ ଯାଉଛି ଗାଧେଇ ଯାଇଲି। ବୋଉ, ଏ ପାଣି ନିଅ ପକ।
ତୁ ପକଉନାହିଁ ଲା।
ନାଇଁ, ମୁଁ ଚଟନି ଖାଇବି, ଚଟନି।
ହଁ, ଦେଲନି ଚଟନି।
ଅଛି, ଖାଇବି।
ନେ।
ବୋଉ, ଢୋକଲା ଭଲ ଲାଗୁଛି?
ଦେଲନି ଟିକେ ଚଟନି।
ଆଉ
ଭଲ ଲାଗୁଛି ନା ନାଇଁ କୁହ? ଖାଇଛ ନା ନାଇଁ ଏ ତମେ?
ମୁଁ ଖାଇଲିନି ଦିଟା।
ଭଲ ଲାଗୁଛି ବୋଉ? ଲୁଣିଆ ହେଇଛି?
ନାଇଁ ତ, ଲୁଣିଆ ହେଇଛି।
ଏ ଦିଟା ଆଉ ଏଗୁରା।
ଆଉ ପୁରୁଣା।
ଆଉ କହିଲନି ଏ ପ୍ରିୟଙ୍କାକୁ କେତେଟା କପଡ଼ା ଦରକାର ହେଲେ ଆଣିଦବ ବୋଉର।
ବୋଉର ରଖି ସାରିଲାଣି।
କୋଉଟା ପିନ୍ଧିକିରି ଯିବି ଭାବି ପାରୁନି।
ଏଇଟା ପିନ୍ଧିରି ଯୁ, ପିନ୍ଧିରି ଯୁ ତ ସିଆଡ଼େ ଦେ ନା, ଏଇଠି ଥାଉ।
ଥାଉ, ଏ ବୋଉ ହେଲେ କଟନଟି ପିନ୍ଧେ।
କଟନ ପିନ୍ଧୁନୁ।
ଏଇଟା ନେବିନି, ଏଇଟା ଥାଉ।
ବୋଉ, ଗାଡ଼ିରେ କଟନ ଆଗା ପିନ୍ଧି ପକଉନୁ।
ଏଇଟା ପିନ୍ଧି ପକେଇ ନହେଲେ।
ହଁ।
ନାଇଁ କି?
ହଁ।
ଏ ବିଡ଼ା ଗୁଡ଼ା ପିନ୍ଧିକିରି ଯିବି। ଏଇଟା ମୋ ପ୍ୟାଣ୍ଟ ରଖିଦେବୁ।
ଏଇଠି ଥାଉ ଏଇଟା।
ଏଇଠି ରଖିଦଉନ, ଏ ଖଟଟା ଆଣ ରଖିଦଉ। ତ ଫ୍ରେଣ୍ଡସ୍, ଏବେ ଗାଁକୁ ଯିବେ ବୋଲି ଏସବୁ ଜିନିଷ କାଢ଼ିକିରି ରଖିଛନ୍ତି। ମମିର ଜାନ୍ର ସବୁ ପ୍ୟାକିଂ ଚାଲିଛି, ଲଗେଜ ପ୍ୟାକିଂ ଚାଲିଛି। ବାବୁ, ମୋର ଗୋଟାରେ ଶାଢ଼ୀ ଯାହା ରଖିଦିଅ ନା।
ମୁଁ ତନ୍ଦି ପଚାରୁଥିଲି ଏତିକି ଆଗେ।
ହଁ, ସେତିକି ଆଗ।
ହରିଶ୍ୱର।
ଆଉ ସେଇଠି ନାହିଁ କି? ଏ କିସ କରିବେ ନେଇକିରି?
ଠିକ ହେ, ମୁଁ କହୁଛି କି ଏତିକି ଶାଢ଼ୀ ନିଅ ନା, ତାଠୁ ଭଲ ଡ୍ରେସ୍ ନିଅ କହୁଛି।
ଆଉ ସେଇଠି ଗୋଟେ ଅଛି ସେଇଠି। ହଁ। ନାଇଁ, କଟନ୍ ଲୁଗାଟା ପିନ୍ଧିଲେ ପିନ୍ଧିପାରିବି ନା, ସେଥିପାଇଁ।
ହାତରେ ସେଇଟା ବି।
ଏଇଟା ସାନ ଜୋଇଁଙ୍କ ପାଇଁ ଅଣାହେଇଛି ଜିନ୍ସର ଆଉ ସାର୍ଟ ସାନ ଜୋଇଁଙ୍କ। ଆଉ ଏଇଟା ବଡ଼ ଭଣଜାଙ୍କ ପାଇଁ ଅଣାହେଇଛି। ଏଇଟା ବଡ଼ ଭଣଜାଙ୍କ ପାଇଁ ଟି ସାର୍ଟ ଆଉ ଜିନ୍ସ। ଆଉ ଏଇଟା ବଡ଼ ଜୋଇଁଙ୍କ ପାଇଁ ଅଣାହେଇଛି। ଆଉ ଏଇଟା ବଡ଼ ଜୋଇଁର ସାର୍ଟ ଅଣାହେଇଛି। ଆଉ ଏଇଟା ମୋର ସାନ ଭଣଜା କ୍ୟୁଟ୍, ମୋ ବିବାନ ପାଇଁ ଆଣିଛନ୍ତି। କିନ୍ତୁ ଆର ଜିନ୍ସ ପ୍ୟାଣ୍ଟଟା ଅର୍ଡ଼ର କରାହେଇଛି, ଏବେ ପର୍ଯ୍ୟନ୍ତ ଆସିନି, କାଲି ଆସିବ। ତ ଏସବୁ ଆସିଥିଲା ନା, ତ ଆପଣମାନଙ୍କୁ ଦେଖେଇଦେଲି ସପିଂ କରିବାର।
ଏରା ଲିଜୁରେ ଜାଗା ଅଛି।
ତୋର
ଏରା ଜୋଇଁର।
ବଡ଼ ଏଟା।
ଗୋଟେ ସାନ ଜୋଇଁର, ଗୋଟେ ବଡ଼ ଜୋଇଁର, ସେଟା ବିବାନର।
ରିବାନ ପ୍ୟାଣ୍ଟ କାଇଁ ରିବାନର?
ଆଇନି ଆହୁରି ଆଇୟ, ଆଜି ଉପରବେଳା ଆଇୟ ବେରା।